ଯୋଜନା ନାମରେ ହରିଲୁଟ୍ କରୁଛନ୍ତି କଣ୍ଟ୍ରାକ୍ଟର ଓ ବିଭାଗ ଅଧିକାରୀ। ସ୍ୱର ଉଠାଇଲେ ଦାଦାଗିରି ଦେଖାଉଛନ୍ତି କଣ୍ଟ୍ରାକ୍ଟର ବିନୟ ଜେନା। ରାସ୍ତା କାମରେ ଅନିୟମିତତା ଅଭିଯୋଗ, ବହୁ ଲୋକରେ ମରୁନି ମୂଷା। କଥା ପ୍ରବଳ, କାମ ଦୁର୍ବଳ ଅଭିଯୋଗ। ଦୁଇ ପଟେ ଗଡ଼ିଆ, ମଝିରେ ପଡ଼ିଛି ନୂଆ ମାଟି, ନୂଆ ମାଟି ଉପରେ ପଡ଼ୁଛି ଢଳେଇ। ଏ ହେଉଛି ଡେରାବିଶ ବ୍ଲକର ବହୁ ପ୍ରତୀକ୍ଷିତ ପଞ୍ଚାୟତ ଚାନ୍ଦୋଳର କୁସୁନପୁର ଭଣଜା ରାସ୍ତା। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଚାଲିଛି ରାସ୍ତା କାମ। ଦାୟିତ୍ୱରେ ଥିବା ଖଲାସିଙ୍କ କାର୍ଯ୍ୟରେ ଅନିୟମିତତା ଆଣିଛି ସ୍ଥାନୀୟ ବାସିନ୍ଦା। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଦେଖି ଚୋରଙ୍କ ଭଳି ଦୌଡ଼ି ପଳାଉଛନ୍ତି ୱାର୍କ ଚାର୍ଜର ମହାଶୟ। ସେହି ସମୟରେ ସ୍ଥାନୀୟ ସଚେତନ ନାଗରିକ ୱାର୍କ ଚାର୍ଜରଙ୍କୁ ଘେରିବା ସହ ମାଗିଲେ ଏହି ରାସ୍ତା କାମର ଜବାବ। ୱାର୍କ ଚାର୍ଜର ବିଚରା ସାମ୍ବାଦିକଙ୍କ ଆଗରେ ସ୍ଥାନୀୟ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇ ବିଳିବିଳେଇବା ଭଳି ଦେଖିବାକୁ ମିଳିଛି।
ମାରି ଆପଣଙ୍କୁ ପଚାରୁଛନ୍ତି ଲୋକ, ଆଉ ଆପଣ ପଳେଇ ଯାଉଛନ୍ତି। ଧମକଉଛୁ ମାନେ? ଧମକଉଛୁ ମାନେ?
ମାରିବ?
ଆପଣ ମାରିବୁ କାଇଁ?
ଆଉ
ଆଉ ମାରିବୁ କ'ଣ? ମାରିବା ଯାଇ କଥା ହଉଛି, ମାରିବୁ କ'ଣ? ଆପଣ ପଚରା ଯାଉଛି, କାମଟା ହଉଛି।
ଆମକୁ କିଛି ଜଣକୁ
ଯେଇ ଆପଣଙ୍କୁ ଦାୟିତ୍ୱ ଦେଇଛି, ଯେଇ ଆପଣଙ୍କୁ ଦାୟିତ୍ୱ ଦେଇଛି, ଆପଣ ପଚରା ଯାଉଛି ଆପଣଙ୍କ କାମ ବିଷୟରେ, ଆପଣ ପଳେଇ ଯାଉଛନ୍ତି ଗାଡ଼ି ଚଢି କାମ ଛାଡ଼ିକି।
ସେପଟେ ଏଭଳି ବିପଦ ସଂକୁଳ କାମ ଦେଖି ସ୍ଥାନୀୟ ଅଧିବାସୀ ଚିନ୍ତା ପ୍ରକଟ କରିଛନ୍ତି। ଘଟଣା ସମ୍ପର୍କରେ ସ୍ଥାନୀୟ ସୁପରଭାଇଜର କିନ୍ତୁ ମନ ମୋଟିଆ ଉତ୍ତର ଦେବା ସହ ପରେ ଏହି ରାସ୍ତା କାମରେ କିଛି ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଏହି କାମର ବଜେଟ୍ 2.5 କୋଟି ଟଙ୍କା ହୋଇଥିବା ବେଳେ କିନ୍ତୁ କଣ୍ଟ୍ରାକ୍ଟର ବିନୟ ଜେନା ଓରଫ ମଣ୍ଟୁ କାମ ହେଉଥିବା ସ୍ଥାନକୁ ନ ଆସି ତାଙ୍କ ଚାମଚାଙ୍କ ଦ୍ୱାରା ଏ କାମର ଅଗ୍ରଗତି କରିବା ନାଁରେ ଲୁଟି ଚାଲିଛନ୍ତି ଓ ସିମେଣ୍ଟ ଗିଳି ପକାଉଛନ୍ତି। ଗଣମାଧ୍ୟମ ତାଙ୍କୁ ଏନେଇ ପ୍ରତିକ୍ରିୟା ମାଗିଲେ ସେ ଦେଖାଉଛନ୍ତି ଦାଦାଗିରି। ଲାଗୁଛି କଣ୍ଟ୍ରାକ୍ଟର ବିନୟ ଜେନା ଓରଫ ମଣ୍ଟୁ ଏହି ରାସ୍ତା କାମ ଯୋଜନାର ନା ହରିଲୁଟ୍ କରିଛନ୍ତି।
ମୋ ନାଁ ରଘୁନାଥ ଜେନା।
କ'ଣ କାମରେ କ'ଣ ତଦାରଖ କରୁଛନ୍ତି? କ'ଣ?
ସୁପରଭାଇଜର।
କ'ଣ ଆଜ୍ଞା, ଅଭିଯୋଗ ଯେଉଁ ଆସିଛି, ଏଠି ମାଟି ସାଇଡ଼ରେ ଯେଉଁ ପଡ଼ିଛି, ନୂଆ ମାଟି ଉପରେ ଢଳେଇ ହେଉଛି, ଲୋକ କହୁଛନ୍ତି ରାସ୍ତା ରହିବନି, କ'ଣ କହିବେ?
ଯେହେତୁ ଲେଫ୍ଟ ସାଇଡ଼୍ରେ ପର୍ସନାଲ ଜାଗା ଅଛି, ଆମର ନିୟମ ଅଛି ରୋଡ଼ର ବାଁ ସାଇଡ଼୍ ଯେତିକି ପଡ଼ିବ, ଡାହାଣ ସାଇଡ଼୍ ସେତିକି ପଡ଼ିବ। ଯେହେତୁ ସେଇଟା ପର୍ସନାଲ ରୋଡ଼ ଅଛି, ତେଣୁ ଏଇ ସେଇଥିପାଇଁ ଏପଟକୁ ବଢ଼ିକା ରୋଡ଼ଟା ହେଉଛି।
ଯେଉଁ ସାଇଡ୍ ୱାଲ୍ ଦାବି କରିଛନ୍ତି?
ଲୋକ ସାଇଡ଼୍ ୱାଲ୍ ଦାବି କରୁଛନ୍ତି। ଲୋକ ସେପଟ ଯେଉଁ ପର୍ସନାଲ ରୋଡ଼ ତାକୁ ସେଇଟା ସଲ୍ଭ କରୁନାହାନ୍ତି। ଯେଉଁ ସେପଟେ ଲୋକ କହୁଛନ୍ତି ପର୍ସନାଲ ଲ୍ୟାଣ୍ଡ ଅଛି, ଲୋକ ସେଇଟା ସଲ୍ଭ କରୁନାହାନ୍ତି। ଲୋକ ଏଇଥିପାଇଁ ମୋ କଥା କହୁଛି ଶୁଣନ୍ତୁ, ଆମର ରୋଡ଼ ଅଛି 14 ମିଟର ହେବା କଥା ହେଲା, 4.05 ହେବା କଥା। ଯେହେତୁ ୱାନ୍ ସାଇଡ଼୍ ରାସ୍ତା ନାହିଁ, ତେଣୁ ଏପଟକୁ ରୋଡ଼ ବଢ଼ୁଛି। ସେ ଲୋକ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ କହୁନାହାନ୍ତି ସେପଟେ କେମିତି ଯିବ ରୋଡ଼ଟା, ସେମାନେ କହୁନାହାନ୍ତି। ନୂଆ ମାଟି ପାଇଁ ଆପଣ ଆମର ଏପଟୁ 2 ଫୁଟ ଲେଖା ବଢ଼ୁଛି, ଅଧିକା ବଢ଼ିବାର ନାହିଁ। ପାଣି ଦିଆହେଇଛି ଆ ଦେହରେ ହେଲା, ପାଣି ଦିଆହେଇଯାଇଛି।
ଲୋକ କାହିଁ ଅଭିଯୋଗ କରୁଛନ୍ତି, କାମ ବନ୍ଦ କରିବାକୁ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି କ'ଣ ପାଇଁ, ତାଙ୍କର କ'ଣ ଭବିଷ୍ୟତ, ସିଏ କ'ଣ ଚାହୁଁଛନ୍ତି ଆମେ କେମିତି ଜାଣିବୁ? ସେମାନେ ଯାହା କହିବେ ସେ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେବେ ନା, ଆମ ସହିତ ଲୋକ କ'ଣ ହେବ? ଲୋକ ଯଦି ଏଇଟା ଚାହୁଁ ଡିମାଣ୍ଡ କରୁଛନ୍ତି, ଲୋକ ଯଦି ଏଇଥିପାଇଁ ଡିମାଣ୍ଡ କରୁଛନ୍ତି, ଲୋକ ସେଇଟା ଡିମାଣ୍ଡ କରୁନାହାନ୍ତି କି ସେକରକୁ ଆଉ ଫୁଟେ ବଢ଼ାଅ। ସେକରୁ ଯଦି କଣ୍ଟ୍ରାକ୍ଟର କ'ଣ ସବୁବେଳେ ସାଇଡ଼୍ ପାଇଁ ରହିପାରିବେ?
ସାଇଡ୍ ଉପରେ ଆସୁଛନ୍ତି?
ହଁ।
କିଏ କଣ୍ଟ୍ରାକ୍ଟର?
ମଣ୍ଟୁ ବାବୁ।
ତାଙ୍କ ଭଲ ନା କ'ଣ?
ବିନୟ ଜେନା।
ସେ ଆସୁନାହାନ୍ତି କ'ଣ ପାଇଁ?
ସବୁବେଳେ ପାଇଁ ଆସିବେ। ସିଏ ଯଦି ଆସିବେ, ଆମକୁ କାହିଁ ରଖିଛନ୍ତି ସାଇଡ଼୍ରେ?
ଏ ଆପଣ ନାଁ କହିଲେ?
ମନୋରଞ୍ଜନ ଦାସ।
ଏଇଟା କେଉଁ ଜାଗା?
ଚାନ୍ଦୋଳ ଗଣଶାସନ।
କ'ଣ ଆଜ୍ଞା, ରାସ୍ତା କାମ ହେଉଛି, କ'ଣ ଅନିୟମିତତା ହେଉଛି? ଯେଉଁ ବ୍ୟକ୍ତି ଜଣକ ଦାୟିତ୍ୱରେ ଅଛନ୍ତି ସେ କିଏ, କ'ଣ କହିଲେ?
ଏ ତ ତାଙ୍କୁ ଯେଇ ଦାୟିତ୍ୱ ଦେଇଛନ୍ତି, ଏଠି କାମ ପାଖରେ ତଦାରଖ କରୁଛନ୍ତି। ଆମେ ଦେଖୁଛୁ ମାସେ ହେଲାଣି କାମ କରୁଛନ୍ତି। କାମ 2.5 କୋଟି ଟଙ୍କା କାମ, 1.5 କିଲୋମିଟର ଭିତରେ କାମ। କାମ ବି ଫାଉଣ୍ଡେସନ୍ ଠିକ୍ ଥିଲା। କ'ଣ ମନ ଇଚ୍ଛା ଆସିକିରି କଣ୍ଟ୍ରାକ୍ଟର ମାସେ ଯାଉଛି କାମ କରୁଛି। 2 ବର୍ଷ ହେଲାଣି ଛାଡ଼ି ପଳେଇ ଯାଇଥିଲା, ଆସି କ'ଣ କାମ କରୁଛି? ଲୋକ ବିଭିନ୍ନ ପ୍ରକାର ହଇରାଣ ହେଲେ। ଅଭିଯୋଗ ପରେ ଆସି କ'ଣ କାମ କରୁଛି? ମନ ଇଚ୍ଛା କାମ ଚାଲିଛି।
ନୂଆ ମାଟି ଉପରେ ଯେଉଁ ପଡ଼ୁଛି ଢଳେଇ, କ'ଣ କହିବେ ତା?
ସେଠି ଆକ୍ଚୁଆଲି ଦୁଇ ସାଇଡ଼୍ ଗଡ଼ିଆ ଅଛି, ଗାର୍ଡ଼ୱାଲ ଆବଶ୍ୟକ। ଆମେ ଆଗରୁ କାମ କରୁଥିଲୁ, ସେଠି 5 ଫୁଟ ଗାର୍ଡ଼ୱାଲ ଦେଇଛୁ। ତା ସାଇଡ଼୍ ଆଉ ନିହାତି ଗାର୍ଡ଼ୱାଲ ଆବଶ୍ୟକ, ନହେଲେ ଫାଟିଯିବ ସେ ଜାଗାଟା। କିଛି ଆବଶ୍ୟକ। ପ୍ରଥମ ଯେଉଁଦିନ କାମ କରିଥିଲେ, ସେଠି ଗୋଟେ ଗଡ଼ିଆ ପାଖରେ ଗାର୍ଡ଼ୱାଲ ନ ଦେଇ କାମ କରିଥିଲେ, ଫାଟି ଯାଇଛି 10-20 ମିଟରର ଗୋଟେ ରାସ୍ତା। ପ୍ରଥମ ଯେତେବେଳେ କାମ କରୁଥିଲେ। ଏଇଭଳିଆ କାମ ଲୋକ ମାନେ କାମର ସବୁ ହେରଫେର ହେଉଛି, ସେଇ ହିସାବରେ କାମ ବାଗ ହେଉନି।
ଯିଏ ବର୍ତ୍ତମାନ ଯେଇ ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ନାଁ କ'ଣ ଏବଂ ସେ କ'ଣ ପାଇଁ ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି?
ସେ କ୍ଷୀରୋଦ ବାବୁ କିଏ ଆସି ରହିଛନ୍ତି ଅଛନ୍ତି। ଯେ ବି ଯିଏ ପୋଲ କାମ ଦିନ ବି ବନ୍ଦ କରିଥିଲୁ, ସେମିତି କାମ ହେଉଥିଲା।
ନିଜେ ଆସୁଛନ୍ତି?
ଯେଇ ସେ ପୋଲ ଯେତେବେଳେ ବି କାମ ପଡ଼ିଲା, ଢଳେଇ ପଡ଼ିଲା, ଆସିଥିଲେ ରଡ଼।
ଏ କାମରେ ଆସିଛନ୍ତି?
ଏ କାମରେ କାହିଁ ଦେଖା ନାହାନ୍ତି। ସେଇ ପୋଲ ପକା କାମ ଦିନ ଆସିଥିଲେ, ଆଉ ଆସିନାହାନ୍ତି।
ଆପଣ ଚାହିଁବେ କାମ ଉପରେ?
କାମଟା ଠିକ୍ ହେବା ଆବଶ୍ୟକ ଜାଣିଲ, ବୁଝିପାରିଲେ? ଯେଉଁଠି ଯେମିତି ଆବଶ୍ୟକ ଦରକାର ସେମିତି କାମ କରିବେ, କିଛି ଅସୁବିଧା ନାହିଁ। କାମ ତ ରାସ୍ତା ଠିକ୍ ଅଛି, 2.5 କୋଟି ଟଙ୍କା କାମ, ରାସ୍ତାର ଫାଉଣ୍ଡେସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହେଉଛି?
କାମ କ'ଣ ଦୁର୍ନୀତି ହେଉନି ଆଉ କ'ଣ ହେଉଛି? ଏଇଟା ଦୁର୍ନୀତି ନୁହେଁ ଆଉ କ'ଣ? ବୁଝିପାରିଲେ କି?
ଆପଣଙ୍କ ନାଁ କ'ଣ?
ମୋ ନାଁ ବୃନ୍ଦାବନ ମିଶ୍ର।
ଘର?
ଏ ଲହଣ।
କ'ଣ ଏ କାମ ଉପରେ କ'ଣ ହେଉଛି ଦୁର୍ନୀତି କହିଲେ?
କାମଟା ଏ ନୂଆ ମାଟି ପଡ଼ିଛି, ନୂଆ ମାଟି ପଡ଼ିଛି, ତାର ୱାଲ୍ଟା କରିକିରି ଯେମିତି କାମଟା କରିବେ।
ୱାଲ୍ ହଉନି, ସେମିତି ଢଳେଇ ପଡ଼ୁଛି, କ'ଣ କହିବେ?
ନାଇଁ, ସେମିତି ହେଲେ ତ ଭୁଷୁଡ଼ି ପଡ଼ିବ ନା।
କ'ଣ ଆପଣ ଚାହିଁବେ?
ଆମେ ଚାହୁଁଛୁ ୱାଲ୍ ହେବ, ତାପରେ ରାସ୍ତା ହେବ।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।